ଓମ୍ ଶ୍ରୀ ସାଇରାମ। କାମନାର ସୀମାଙ୍କନ ମାସ ପାଳନ ଅବସରରେ ଆମେ ସମସ୍ତେ ଆଜି ଆସି 19ତମ ଦିବସରେ ଉପଗତ। ସାଧନାର ଏ 19ଟି ଦିବସକୁ ଅତିକ୍ରମ କଲାବେଳେ ମନରେ ଆସେ, ଖାଦ୍ୟ ହେଉଛି ଏ ସଂସାରର ଆଉ ଏକ ସର୍ବଶ୍ରେଷ୍ଠ ଶକ୍ତି। ଆମ ଥାଳିରେ ବଢ଼ାଯାଉଥିବା ଖାଦ୍ୟ ଆମ ଜୀବନକୁ ପୃଷ୍ଟ କରିବା କ୍ଷେତ୍ରରେ ଯେତିକି ସହାୟକ ହୁଏ, ତାହା ଶାରୀରିକ ଭାବରେ କେବଳ ନୁହେଁ, ମାନସିକ ଭାବରେ ମଧ୍ୟ ଆମକୁ ଗଠନ କରିଥାଏ। ଖାଦ୍ୟର ଅପବ୍ୟବହାର ଏବଂ ଖାଦ୍ୟକୁ ନେଇ ଯଦି କାମନାର ସୀମାଙ୍କନ କରାନଯାଏ, ତାହା ଆମ ପାଇଁ ଦୁଃଖ, ଶୋକ ଏବଂ ରୋଗର କାରଣ ହେବ। ଏଣୁ ପ୍ରାଚୀନ ମୁନି ଋଷିମାନେ କହିଯାଇଛନ୍ତି, ହିତଭୃକ୍, ଋତଭୃକ୍, ମିତଭୃକ୍। ଆସନ୍ତୁ, କାମନାର ସୀମାଙ୍କନ କରିବାକୁ ଯାଇ ଆଜି ଖାଦ୍ୟର ବ୍ୟବହାର କ୍ଷେତ୍ରରେ ଯାହା ଆମ ପାଇଁ ହୀତକର ତାହା ହିଁ ଗ୍ରହଣ କରିବା। ଯେତିକି ଆବଶ୍ୟକ ସେତିକି ଖାଦ୍ୟ ଗ୍ରହଣ କରିବା। ତୃତୀୟ କଥା ହେଉଛି ଆନନ୍ଦ ମନରେ ଖାଦ୍ୟକୁ ଭୋଜନ କରିବା, ଯାହା ଆମକୁ ଶାରୀରିକ ଭାବରେ ପୃଷ୍ଟ କରିବା ସହ ମାନସିକ ଭାବରେ ଦୃଢ଼ କରିବ ଏବଂ ଜଣେ ଉପଯୁକ୍ତ ସାଧକ ଭାବରେ ଗଠନ କରିବ। ସାଇରାମ।